ପୁଲିସକୁ ଧରିଲା ପୁଲିସ। ରାହାଜାନୀ ମାମଲାରେ 3 ଜଣ ପୁଲିସ ଅଟକ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 16ରେ ପୁଲିସ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଗତ ବୁଧବାର ବିଳମ୍ବିତ ରାତିରେ ଏକ କାରରେ ଚଣ୍ଡିଖୋଲରୁ ଭୁବନେଶ୍ୱର ଯାଉଥିବା ଏକ ପରିବାରକୁ ନିର୍ଗୁଣ୍ଡି ଟୋଲ୍ ଗେଟ୍ ନିକଟରେ ଅଟକାଇ କିଛି ପୁଲିସ ତନଖି କରିଥିଲେ। ସେମାନଙ୍କ ଗାଡ଼ିରୁ 1.5 ଲକ୍ଷ ଟଙ୍କା ମିଳିଥିଲା। ପରେ ତନଖି କରୁଥିବା 3 ଜଣ ପୁଲିସ ନିଜକୁ କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ପରିଚୟ ଦେଇ ଟଙ୍କା ନେଇ ପଳାଇଥିଲେ। ଗୁରୁବାର ସେହି ପରିବାର କଟକ ଡିସିପିଙ୍କୁ ଭେଟି ଘଟଣା ସମ୍ପର୍କରେ ଜଣାଇଥିଲେ। ଡିସିପିଙ୍କ ପରାମର୍ଶ କ୍ରମେ ସେମାନେ ଟାଙ୍ଗୀ ଥାନାକୁ ଆସି ଲୁଟ୍ କରିଥିବା ଜଣେ ହୋମଗାର୍ଡକୁ ଦେଖିଥିଲେ। ପରେ ଥାନା ଅଧିକାରୀଙ୍କୁ ଜଣାଇଥିଲେ, ଅଥଚ କୌଣସି ଲିଖିତ ଅଭିଯୋଗ କରିନଥିଲେ। ପରେ 3 ଜଣ ପୁଲିସଙ୍କ ସହ ସଲାସୁତୁରା କରି ନିଜ ଟଙ୍କା ନେଇ ପଳାଇଥିଲେ ସମ୍ପୃକ୍ତ ପରିବାର। ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ଟାଙ୍ଗୀ ଥାନା ଆଇଆଇସି ବିମଳ କୁମାର ବାରିକ ନିଜ ଆଡ଼ୁ ଏକ କେସ୍ ରୁଜୁ କରି ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏଭଳି ଘଟଣା ପରେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସତ୍ୟବ୍ରତ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ଆମ କଟକ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି ମଧ୍ୟ ରହିଛନ୍ତି। ପ୍ରଥମେ ସତ୍ୟବ୍ରତ, ବର୍ତ୍ତମାନ ପର୍ଯ୍ୟନ୍ତ ଟାଙ୍ଗୀ ଥାନା ପୋଲିସ କ'ଣ କହୁଛି, ଏମାନଙ୍କର ସମ୍ପୃକ୍ତି କେତେ ଦୂର, ଏମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ହଁ ମନୋଜ, ବର୍ତ୍ତମାନ ସୁଦ୍ଧା ଅଫିସିଆଲି ଟାଙ୍ଗୀ ପୋଲିସ ପକ୍ଷରୁ କୌଣସି ବକ୍ତବ୍ୟ ଜାରି କରାଯାଇ ନାହିଁ। କୁହାଯାଇଛି ବର୍ତ୍ତମାନ ଯିଏ ସବ୍ ଡିଭିଜନାଲ ପୋଲିସ ଅଫିସର ବର୍ତ୍ତମାନ ଆସିକି ଟାଙ୍ଗୀ ଥାନାରେ ପହଞ୍ଚିବେ ଏବଂ ସେ ହିଁ ଗଣମାଧ୍ୟମକୁ ଯାହା ଏ ବିଷୟରେ ଡିଟେଲିଂ କରିବେ ବୋଲି ଆମକୁ ସୂଚନା ମିଳିଛି। କିନ୍ତୁ ଆମେ ସେମିତି ଆଇଆଇସିଙ୍କ, ଟାଙ୍ଗୀ ଥାନା ଆଇଆଇସିଙ୍କ ସାଙ୍ଗେ ଯୋଉ ଆଲୋଚନା କରିଥିଲୁ, ଆଇଆଇସି ଘଟଣାଟିକୁ ଗୁରୁତ୍ୱ ସହ ନେଇ ଯୋଉ 3 ଜଣ, 2 ଜଣ ହୋମଗାର୍ଡ, ସେମାନଙ୍କ ନାଁ ହଉଛି ସନ୍ତୋଷ ମଲ୍ଲିକ ଓ ବ୍ରଜକିଶୋର ପଣ୍ଡା, ଏବଂ ଯୋଉମାନେ କି 2 ଜଣ ଯାକ ହଉଛନ୍ତି ଥାନାର ଗାଡି ଡ୍ରାଇଭର, ସେମାନେ ଗାଡି ଥାନା ଗାଡି ସବୁବେଳେ ଚଲାନ୍ତି, ଏବଂ ଆଉ ଜଣେ କନେଷ୍ଟବଳ ଯିଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେ ହଉଛନ୍ତି ଯୋଗେନ୍ଦ୍ର ନାଥ ପାଣି। ହଁ, ଏଇ 3 ଜଣଙ୍କୁ ଆଇଆଇସିଙ୍କ ଯାହା କହିବା ଅନୁସାରେ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ମନୋଜ।
ଦେବୀପ୍ରସାଦ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ। ଦେବୀ, ନିହାତି ରୂପେ ବିଡ଼ମ୍ବନାର ବିଷୟ ଯେ ପୁଲିସ ଏଭଳି ଗୋଟେ କାଣ୍ଡ ଘଟାଇବ, ତାପରେ ପରେ ପରିବାର ଲୋକ ଆସିଲେ, ମାନେ ନିଜ ଭିତରେ ବୁଝାମଣା କରି ସେମାନେ ତାଙ୍କର ପଇସା ଫେରି ପାଇଲେ, କିନ୍ତୁ ସେଭଳି ଗୋଟେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ଯାହାଫଳରେ ଅନ୍ୟମାନେ ଏଭଳି କାମ କରିବାରୁ ପଛଘୁଞ୍ଚା ଦେବେ, ଦୂରେଇବେ।
ଦେଖନ୍ତୁ, ଜାତୀୟ ରାଜପଥ ଉପରେ ପେଟ୍ରୋଲିଂ ନାଁରେ ଏଇ ଯେଉଁ ପ୍ରକାରର ସବୁ କାର୍ଯ୍ୟ କରାଯାଇଛି ଏବଂ ଏ ଘଟଣାକୁ ନେଇ ଯାହା ବି ଯେଉଁମାନେ ଆପତ୍ତି ଅଭିଯୋଗ ଆଣିଛନ୍ତି ସେମାନଙ୍କ ତରଫରୁ କ'ଣ କରାଯାଇଛି ସିଏ ଗୋଟେ ଭିନ୍ନ ପ୍ରସଙ୍ଗ। କିନ୍ତୁ ପୁଲିସ ନିଜ ଆଡ଼ୁ ଗୋଟେ ମାମଲା ରୁଜୁ କରିବା ଏବଂ ଗତକାଲି ରାତିରେ କଟକ ଗ୍ରାମାଞ୍ଚଳ ଏସ୍ପି, ଚୌଦ୍ୱାର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିବା, ଇଏ ମଧ୍ୟ ବିଭିନ୍ନ ଦିଗକୁ ଦର୍ଶାଉଛି। କିନ୍ତୁ ମୂଳ କଥା ଯାହା ଜଣାପଡ଼ିଛି ଯେ ଏଇ ଯେଉଁ ଘଟଣା ଯେତେବେଳେ ଘଟିଛି, ଏଇ 3 ଜଣ ଅଭିଯୁକ୍ତ ପୁଲିସ କର୍ମଚାରୀ ଯେଉଁମାନେ ନିଜକୁ ସ୍ପେଶାଲ ସ୍କ୍ୱାଡର ସଦସ୍ୟ ବୋଲି ଦର୍ଶାଉଛନ୍ତି ଏବଂ ପୀଡ଼ିତ ପରିବାରର ଲୋକମାନଙ୍କୁ କହିଛନ୍ତି ତୁମେମାନେ ମଦ ପିଇଛ, ତୁମର ଚେକିଂ କରାଯିବ, ଏ ପ୍ରକାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ତାପରେ ଜୋର ଜବରଦସ୍ତ 1,47,000 ପର୍ଯ୍ୟନ୍ତ ଟଙ୍କା ସେମାନେ ନେଇ ସେଠାରୁ ଫେରାର ହୋଇଛନ୍ତି। ତ ମୂଳ ଜିନିଷ ରହୁଛି ଯେ ସୋସିଆଲ ମିଡ଼ିଆରେ ଏ କଥା ଆସିଥିଲା ଏବଂ ଲୋକଲୋଚନରେ ଗୋଟେ ଚର୍ଚ୍ଚା ହୋଇଥିଲା, ତାପରେ ପୋଲିସ ଉପରେ ଗୋଟେ ପ୍ରକାର ଚାପ ପଡ଼ିଛି। ତେଣୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ପୋଲିସ ଆଧୁନିକରଣ ନାଁରେ ଯେଉଁ ବାରମ୍ବାର କୁହାଯାଉଛି ଯେ ପୋଲିସକୁ ନମ୍ର ହେବାକୁ ପଡ଼ିବ, ଭଦ୍ର ହେବାକୁ ପଡ଼ିବ, ପ୍ରୋ ପିପୁଲ ହେବାକୁ ପଡ଼ିବ ଏବଂ ଲୋକଙ୍କର ଆସ୍ଥାଭାଜନ ହେବାକୁ ପଡ଼ିବ, ଏସବୁ ଯଦି ବର୍ଷ ତମାମ କାର୍ଯ୍ୟକଳାପ ଚାଲିଥିବ ଆଉ ବର୍ଷକ ଭିତରେ ଏଇଭଳିଆ ଗୋଟିଏ ଘଟଣା ସାମ୍ନାକୁ ଆସିବ, ଲୋକଙ୍କର ପୋଲିସ ଉପରୁ ଆସ୍ଥା ଉଠିଯିବାଟା ସ୍ୱାଭାବିକ। ତ ଏଇଭଳି ଯେହେତୁ ଏ ଘଟଣାର ସେତିକି ଗମ୍ଭୀରତାକୁ ଦୃଷ୍ଟିରେ ରଖି ଏସ୍ପି ଲେବୁଲର ଜଣେ ଅଫିସର ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଗୋଟେ ସ୍ପେଶାଲ ଇନକ୍ୱାରି କରିବେ ବୋଲି ଯାହା ଆମକୁ ସୂଚନା ମିଳିଛି। ଦ୍ୱିତୀୟ କଥା ହେଉଛି ଯେ ଜାତୀୟ ରାଜପଥ 16, ପର୍ଟିକୁଲାରଲି ଟାଙ୍ଗୀ ଥାନା, ଗୁରୁଡିଝାଟିଆ ଥାନା, ଖୁଣ୍ଟୁଣି ଥାନା କଟକ ଜିଲ୍ଲାରେ ଯେଉଁ ରହିଛି, ଏ ତିନୋଟି ଥାନା ଅଞ୍ଚଳରେ ଅନେକ ବେଆଇନ କାର୍ଯ୍ୟ ହେଉଥିବାର ମଧ୍ୟ ବାରମ୍ବାର ଅଭିଯୋଗ ଆସିଛି। ଜାତୀୟ ରାଜପଥ କଡ଼ରେ ପେଟ୍ରୋଲ ଡିଜେଲର ଅପମିଶ୍ରଣ, କୋଇଲାର ଚୋରା କାରବାର, ସିମେଣ୍ଟର ଚୋରା କାରବାର ଏବଂ ଜାତୀୟ ରାଜପଥ 16 ଏବଂ ଏଇ ଗୋଟେ ପଟେ ରହୁଛି 55 ନମ୍ବର ଜାତୀୟ ରାଜପଥ, ଯେଉଁଟା ହେଉଛି ମଙ୍ଗୁଳିରୁ ସମ୍ବଲପୁର, ଅନ୍ୟଟି ହେଉଛି ଜାତୀୟ ରାଜପଥ 16। ଦୁଇଟି ଯାକ ଜାତୀୟ ରାଜପଥରେ ଯାବତୀୟ ବେଆଇନ କାର୍ଯ୍ୟ ଏବଂ ଏଥିରେ ପୋଲିସର ସମ୍ପୃକ୍ତି ଯଦିଓ ଆମେ ସିଧାସଳଖ କହୁନାହାନ୍ତି, ପୋଲିସର ଯେମିତି ଗୋଟେ ପୃଷ୍ଠପୋଷକତାରେ ଏଭଳି କିଛି କାର୍ଯ୍ୟ ହେଉଥିବାର ଅଭିଯୋଗ ମାନେ ଆସିଛି।
ଦେବୀ, ଏ ପରିବାର ଆସିଲେ ଏବଂ ଡିସିପିଙ୍କୁ କହିବା ପରେ ବର୍ତ୍ତମାନ ଏ କଥା ସାମ୍ନାକୁ ଆସିଲା, ଏଭଳି ସେମାନେ ନିଜର ପଇସା ଫେରି ପାଇଲେ।
ଏ କେବଳ ଅଭିଯୋଗ, କିନ୍ତୁ ଏ ଅଭିଯୋଗକୁ ଯଦି ଆଜି
ଇଏ ପ୍ରଥମ ଘଟଣା ହୋଇନଥିବ, ପୂର୍ବରୁ ଏମିତି ଅନେକ ଘଟଣା ରହିଥିବ, କେଉଁମାନେ ଭୟରେ ଆଉ କିଛି କହିପାରିନଥିବେ କୋଉଠି।
ଦେଖନ୍ତୁ, ଏମିତି କହିଲି ଯେ ଅନେକ ଅଭିଯୋଗ ଆସିଛି, କିନ୍ତୁ ଏଠାରେ ଯେଉଁମାନେ ପୀଡ଼ିତ ପରିବାର ସେମାନେ କିଛିଟା ସାହସ ବାନ୍ଧିଛନ୍ତି। ସୋସିଆଲ ମିଡ଼ିଆରେ ଘଟଣା ଆସିଛି, ପୋଲିସ ଉଚ୍ଚ କର୍ତ୍ତୃପକ୍ଷଙ୍କର ସେମାନେ ଦ୍ୱାରସ୍ଥ ହୋଇଛନ୍ତି। ଏବଂ ଆଉ ଗୋଟେ ଦିଗ ହେଉଛି ଯେ ଯେଉଁମାନେ ବର୍ତ୍ତମାନ ଅଭିଯୁକ୍ତ ପୋଲିସ କର୍ମଚାରୀ, ସେମାନେ ମାମଲାକୁ ରଫାଦଫା କରିବା ଲାଗି ମଧ୍ୟ ଭରପୁର ଚେଷ୍ଟା କରିଛନ୍ତି। ତେଣୁ ଏ ସବୁ ଘଟଣାକ୍ରମକୁ ଆମେ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବର୍ତ୍ତମାନ ପୋଲିସ ଉପରେ ଚାପ ରହୁଛି ଏବଂ ଲୋକମାନଙ୍କର ଗୋଟେ ବହୁତ ବଡ଼ ଅପେକ୍ଷା ରହୁଛି ଯେ ଏଭଳି ଗୋଟେ ଘଟଣା ଉପରେ କ'ଣ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ। ସ୍ୱାଭାବିକ କଥା, ମାମଲା ଯେତେବେଳେ ଥାନାରେ ରୁଜୁ ହୋଇସାରିଛି, ଏମାନେ ଗିରଫ ହୋଇସାରିଛନ୍ତି, କୋର୍ଟ ଚାଲାଣ ହେବେ। କିନ୍ତୁ ଆଉ ଗୋଟେ ଦିଗ ହେଉଛି ଯେ ପୋଲିସ ଡିପାର୍ଟମେଣ୍ଟ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। ମନୋଜ, ଆଉ ଗୋଟିଏ କଥା ଆମେ ରଖିବା ଯେ ରାଜ୍ୟ ପୋଲିସର ଆଧୁନିକରଣ ନାମରେ ଯାହା ବି କିଛି କାର୍ଯ୍ୟ କରାଗଲା, ପୋଲିସର ଅସ୍ତ୍ରଶସ୍ତ୍ରର ଅନେକ କିଛି ପରିବର୍ତ୍ତନ କରାଯାଇଛି, ଗେଟଅପ୍ରେ ପରିବର୍ତ୍ତନ ହେଇଛି, ଥାନା ଗୁଡ଼ିକର କଳେବର ବଦଳିଛି, କିନ୍ତୁ ଯେଉଁ ମ୍ୟାନ୍ ପାୱାର ଦରକାର ପୋଲିସ ଡିପାର୍ଟମେଣ୍ଟକୁ ତାହା ଏବେ ବି ଅଭାବ, ଯେଉଁଥିଲାଗି ହୋମଗାର୍ଡ଼ମାନଙ୍କୁ ଡ୍ରାଇଭର ଆକାରରେ ବ୍ୟବହାର କରାଯାଉଛି। ଏବଂ ହୋମଗାର୍ଡ଼ ଯେଉଁ ସଂଘ ରହିଛି ତାଙ୍କ ତରଫରୁ ମଧ୍ୟ ଅନେକ ଅଭିଯୋଗ ଯେ ମାତ୍ରାଧିକ କାର୍ଯ୍ୟ ସେମାନଙ୍କ ଦ୍ୱାରା କରାଯାଉଛି। ତେଣୁ ଇଏ ହେଉଛି ଆଉ ଗୋଟିଏ ଦିଗ। ତେଣୁ ଏମିତି ଅନେକ ଗୁଡ଼ିଏ ଘଟଣାକୁ ଯଦି ଆମେ ଦେଖିବା, ଏଠି ବର୍ତ୍ତମାନ ସରକାରଙ୍କ ତରଫରୁ ହଉ ବା ପୋଲିସ ବିଭାଗ ତରଫରୁ ଗୋଟେ କିଛି ଠୋସ୍ ପଦକ୍ଷେପ ନେବା ଦରକାର, ଯଦ୍ୱାରା ଲୋକଙ୍କର ପୋଲିସ ଉପରେ ଆସ୍ଥା ରହିବ।
ବିଲକୁଲ ଅପେକ୍ଷା ରହିଛି ଯେ କ'ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି, କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବୀ ଏ ସମସ୍ତ ସୂଚନା ପାଇଁ।